ଆମ ଚିଲିକା ସବୁଜ ବଳୟ। ଆମ ସବୁଜ ବଳୟ ଚିଲିକାର ଜଳ ଦଳ ନଳର ଉପାଦେୟତା, ପରିଚାଳନା ଓ ସୁରକ୍ଷା। ଆମ ସବୁଜ ବଳୟ ଚିଲିକା ଭାରତର ପୂର୍ବ ଉପକୂଳ, ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମକୁ ଲାଗି 19 ଡିଗ୍ରୀ 28 ମିନିଟ୍ରୁ 19 ଡିଗ୍ରୀ 54 ମିନିଟ୍ ଉତ୍ତର ଅକ୍ଷାଂଶ ଓ 85 ଡିଗ୍ରୀ 6 ମିନିଟ୍ 85 ଡିଗ୍ରୀ 35 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଏହାର ଜଳରାଶି ସବୁଜ। ଏହା ଉତ୍ତରରେ ଦୟା, ଭାର୍ଗବୀ, ଲୁଣା ମହାନଦୀର ଶାଖାମାନ ପଡ଼ିଥିବା ବେଳେ ପୂର୍ବରେ ବଙ୍ଗୋପସାଗରର ମୁହାଣମାନ ଖୋଲାଥାଏ। ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷାରୁ ଜଣାଯାଇଛି ଯେ ମହାନଦୀର ମଧୁର ଜଳରେ ଆସୁଥିବା ସମସ୍ତ ପୋଷକ ଅଂଶ ଏବଂ ବଙ୍ଗୋପସାଗରରୁ ଆସୁଥିବା ଲବଣାକ୍ତ କ୍ଲୋରିନ୍ ଯୁକ୍ତ ଜଳର ମିଶ୍ରଣକୁ ବ୍ରାକିସ୍ ୱାଟର ଲାଗୁନ୍ କୁହାଯାଏ। ଏହି ବ୍ରାକିସ୍ ଲାଗୁନ୍ ଜଳ ଗୋରୁ, ଗାଈ, ମଇଁଷି ଏବଂ ମଣିଷ ପରି ଆଣ୍ଟିବ୍ୟାକ୍ଟେରିଆଲ ପରି ଜୀବାଣୁମୁକ୍ତ କରିଥାଏ ଏବଂ ସମସ୍ତ ଗୁଳ୍ମ ଉଦ୍ଭିଦ ପ୍ରାଣୀଠାରୁ ଆରମ୍ଭ କରି ସ୍ତନ୍ୟପାୟୀ ପ୍ରାଣୀ ଡଲଫିନ୍ ଜଳର ଆଶ୍ରୟସ୍ଥଳୀ। ଏହି ଜଳର ଲବଣତା, କ୍ଷାରତା ଓ ଅମ୍ଳଜାନରୁ ଜଣାଯାଏ ଏହା ଅତି ଉଚ୍ଚକୋଟୀର ଜୀବନସ୍ଥଳୀ। ଏହି ସବୁଜ ବଳୟ ଚିଲିକାର ଜଳ ଅତି ଉତ୍କୃଷ୍ଟପୂର୍ଣ୍ଣ ଖାଦ୍ୟ ଓ ମତ୍ସ୍ୟମାନଙ୍କର ବାସସ୍ଥଳୀ। ଏହା ଚରାଭୂମି ପରି ଉପକୂଳଠାରୁ ଗଭୀରତମ ପର୍ଯ୍ୟନ୍ତ ବ୍ୟାପିଥାଏ। କ୍ଲୋରୋକୋକସ୍ ପରି ଶୈବାଳ ମାଛ, ଚିଙ୍ଗୁଡ଼ି, କଙ୍କଡ଼ାର ଖାଦ୍ୟ ହେଉଥିବା ବେଳେ ଗ୍ଲାସିଲାରିଆ ଭେରୁକୋସା ବା କଙ୍କଡ଼ା ଗାଡ଼ିଆ ଦଳ ପରି ଶୈବାଳ ମଣିଷର ଉତ୍କୃଷ୍ଟ ପୁଷ୍ଟିସାରଯୁକ୍ତ ଖାଦ୍ୟ ଅଗର ଅଗର ବା କ୍ରିମ୍ ଆଦି ଖାଦ୍ୟ ହୋଇଥାଏ। ତାହା ଚିଲିକାର ସବୁଜିମାକୁ ସବୁଜ ବଳୟର ଆକୃତି ଦେଇଥାଏ। ଏହି ଜଳର କୃଷକମାନେ ଜୈବ ସାର, ଜୈବ ଗ୍ୟାସ, ଉତ୍କୃଷ୍ଟମାନର ଔଷଧ ପାଇପାରିଥାନ୍ତି। ଶୀତଦିନେ ସୁଦୂର କାସ୍ପିଆନ ସାଗରରୁ, ସାଇବେରିଆରୁ ହଜାର ହଜାର ବିଦେଶ ଅତିଥି ପକ୍ଷୀ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଓ ଉତ୍କୃଷ୍ଟ ଶୈବାଳ ଖାଦ୍ୟ ଖାଇବା ପାଇଁ ଆସି ଏହି ଜଳରାଶିକୁ ସବୁଜ ସୁନ୍ଦର କରିବା ସହ ଭ୍ରମଣକାରୀଙ୍କ ଏବଂ ତାଙ୍କ ମନକୁ ଆକୃଷ୍ଟ କରିଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସାରା ବିଶ୍ୱରେ 1000 ଇରିୱାଡ଼ି ଡଲଫିନ୍ ସ୍ତନ୍ୟପାୟୀ ପ୍ରାଣୀ ଥିବାବେଳେ ଏହି ହ୍ରଦରେ 138 ଗୋଟି ଡଲଫିନ୍ ଅଛି। ଏହି ହ୍ରଦରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁଠାରୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ। କାଳକ୍ରମେ ସମୁଦ୍ର ମୁହାଣ ପୋତି ହେବା, ମହାନଦୀରୁ ପଟୁମାଟି ଧୋଇ ହେଇଯିବା, ଏହାର ଆୟତନ କମି କମି ଖରାଦିନେ 906 ବର୍ଗ କିଲୋମିଟରରେ ପରିଣତ ହେବା, ବର୍ଷା ଦିନେ 1165 ବର୍ଗ କିଲୋମିଟରକୁ ହ୍ରାସ ପାଇବା। ଏହାର ଉତ୍ତର ଦିଗରେ ପୋଷକ ଦ୍ରବ୍ୟର ବୃଦ୍ଧି ଯୋଗୁଁ ଶିମ୍ପାଳ, ବେରୁଆଁ, ସେନ୍ତରା ଓ ନଳ ପରି ଘାସ ଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଛି ଏବଂ ଲବଣାକ୍ତ ଉତ୍କୃଷ୍ଟ ଶୈବାଳ ଏବଂ ମତ୍ସ୍ୟ ସମ୍ପଦ ଖାଦ୍ୟ ଗୁଡ଼ିକ ବିଲୁପ୍ତ ହେବା ପରେ ଲାଗିଛି। କାଳକ୍ରମେ ଏହା ଉପରେ ନିର୍ଭର କରି ବଞ୍ଚୁଥିବା 156 ଖଣ୍ଡ ଗ୍ରାମର 2 ଲକ୍ଷ ମତ୍ସ୍ୟଜୀବୀ ଜୀବନ ଜୀବିକା ହରାଇ ବମ୍ବେ, ସୁରାଟ, ମାଡ୍ରାସ ଗମନ କରିବାରେ ଲାଗିଲେଣି। ଧୀରେ ଧୀରେ ସାରା ପୃଥିବୀର ଜଳାଭୂମି ଗୁଡ଼ିକ ଧ୍ୱଂସ ହେବାରେ ଲାଗିଲାଣି। ଯଦି ଏହା ଧ୍ୱଂସ ହୋଇଯାଏ ଓ ଏଥିରେ ବସବାସ କରୁଥିବା ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ ଧ୍ୱଂସ ହୋଇଯିବେ। ତେଣୁ ଏହାର ସୁରକ୍ଷା ଓ ପରିଚାଳନା ଏକାନ୍ତ ଆବଶ୍ୟକ।